ବାଇକଟା ଏତେ ସ୍ଲୋ ଚାଲିଛି ଯେ ମୁଁ ଯେମିତି ଆଗରୁ ନୂଆ ସାଇକେଲ ଚଲାଏ ସେଇଭଳିଆ ପୁରା ଧୀରେ ଧୀରେ। ଆମେ ଆସିକି ଆମ ଘର ଏବେ ପହଞ୍ଚି ଯାଇଛୁ। ଆମ କଳେଇ ସବୁ ରହିଯାଇଛି ରୋଷେଇ ଘର ଆଗର। ଆମ ପୁଅ ଆସିନାହିଁ। ମୋ ବୋଉ କ'ଣ ମୋ ପଖାଳ ଖାଇମି ବୋଲିକି କ'ଣ ରେଡ଼ି କରୁଛି, ଚାଲନ୍ତୁ ଦେଖିବା।
ଖାଇ ପଖାଳ ଅଛି ନା?
ହୁଁ, ପିତାକ ମାଳ ଭାଜି ଦେ।
ହେଇଯାଉନି ଖାଲି ଖାଇବ।
ହଁ, ପିତାକ ମାଳ, ଆଉ କିଛି ନୁହେଁ। କାଇଁ ବଡ଼ି?
ଘରୁ ଚାଲାଣି ନେସୁ।
ହଁ, ମତେ ବା ଦେଇଥିଲୁ, ଦେଇ ପଠେଇଥିଲା ମା। ନେ, ଏଇଠି ପକେଇଦେବି।
ହଁ, ପକେଇଦେ।
ସବୁ ନା ଆଣ। ଥାଉ ଏତିକି। ଥାଉ ଏତିକି। ନେଇଥିନି ଜାକି ସହିତ ମା ଦେଇଛି।
ନା, ବିରି ମୁଠି ଦେଇଥିଲି ମତେ ଅଛି ନା।
ହଁ।
ଆଜି ବିଛା ହେଇଛି।
ହେ ବୋଉ, ସେ ବାଡ଼ିରେ ଧରି ପାର ପିଟିଲେ ଦି ଜଣଙ୍କୁ। ପଖାଳ ବସିକି ଖରାର ମଜା ନଉଛ। ମାନେ ତୁ ଏଇଟା କ'ଣ କହିତେ ଚାହୁଁଛୁ? ହଁ ନା ନା ମନା କରୁଛୁ? ପାଟିରେ ମନା କରିପାରୁନୁ।
ଆମେ ଖାଇମୁ ଖାଇମୁ, ମଜା ନଉଛୁ ଖାଉ ଖାଉ।
ଆମେ ଏଠି ତିନି ଜଣ ବସି ଖାଉଛୁ, ଗୋଟେ ବିଲେଇ ଆମ ପଛ ଛାଡୁଥିଲାନି। ଆଉ ପଳେଇଛି ଭାଇ। ଆଉ ହଉଛି ଆମ ପୁଅ ଇଏ ହଉଛି ଖାଇସାରିଥିଲା, ଇଏ ବାଦ ମାରିକି ଆସିକି ବସିକି ଏଠି ଖାଉଛି।
ବାଦ ମାରିବା ମାନେ କଣ କଣ?
ବାଦ ମାରିବା ମାନେ କଣ କହନି, ତୁ କହନି।
ତୁ କଣ ବସିଛୁ ଆସିକି? ମୁଁ
ତମେ ଆଗତୁରା ଖାଉଥିଲ, ମୁଁ ଆସି ବଇଛି। ପଛରେ ବେଲାଟା।
ଭାଇ, ମୁଁ ଦି ଜଣ ଖାଉଛନ୍ତି, ତୁ ତ ପଛରେ ବେଲାଟା ନେଇକି ଆଇଲୁ।
ହୁଁ, ହଉ ହଉ, ଚାଲ ଖାଇଦେବା ପଖାଳ। ଆଉ 30 ବର୍ଷର ପୁଅ ଏଇର କାକୁଡ଼ି ନାଲ ହେଇଛି କୋଉଠି?
ଦେଇଥାନ୍ତି, ମୋ ସରସ୍ୱତୀ ପୂଜା ନଥିଲେ ମୁଁ ଦେଇଥାନ୍ତି। ମୋର ସରସ୍ୱତୀ ପୂଜା ଅଛି, ଖାଇବା ପିଇବା ହବ, ମୂର୍ତ୍ତି ଆସିବ, ବ୍ରାହ୍ମଣ ଫ୍ରାହ୍ମଣ ବନ୍ଧୁବାନ୍ଧବ ଆସିବେ।
ହେଣେ। ଏଇ ଶାଗ। ଓହୋ, ଏଇଠି କାକୁଡ଼ି ଅଛି। ଏଇ କାକୁଡ଼ି ହେଇନାହିଁ, କଷି କଷି ହେଇଛି। ମୁଁ ଏଇ ଶାଗକୁ ଆଣିଥିନି କୋଉଠୁନି, ହଉଛି ଏଠୁ ବିଲରୁ। ସେ ଶାଗ ଏଇଭଳିଆ ହେଇଛି ପୁରା, ଦିଟା ତିନିଟା ନଟି ପୁଣି କିଛି ନଥିଲା ତାର। ଦିଟା ତିନିଟା ନଟି ଆଣିଥିନି, ସୁନସୁନିଆ ଶାଗ ହେଇଯାଇଛି ଏଇରକମ। ବିଲରୁ ଏଇଥରକ ଆଣିଥିନି। ହେ, ସେ ସେଇ ରମା ସେ ହଉନି ଦାନ୍ତର ଲଡୁ। ଏଠି ବୋଇତାଳୁ ଗଛ ଲଗେଇ ଦେଇଛନ୍ତି। ଏ ବାଇଗଣ ଗଛ ଏତିକି ବଡ଼ ବଡ଼ ହେଲାଣି। କଲା ଗଛ, ଏଟା କାକୁଡ଼ି ଗଛ। ସେଠି ହେଇ କ'ଣ ବିନ୍ସ ଗଛ, ଟମାଟୋ ଗଛ ଏମିତି ହେଇଗଲାଣି। ପୁଇ ଗଛ ଖାଇକି ପଡ଼ିଛି ଚିତ୍ପଟାଙ୍ଗ ଦେଇକି। ଏଇ କେଇ ବଡ଼ ହାଣ୍ଡିଟା ନବା ନିଆଁ ଲଗେଇବା ପାଇଁ?
ଏଇଟା ହବନି।
ହଁ, ଏଇ ଏଡ଼େ ଗୋଟେ ନବା ନା?
ଆଉ ଗୋଟେ କୋଉଠି କାଢୁଥିଲି କଣ?
ଗୋଟେ ଆଳୁ ଗଛ ହେଲାଣି। ଏଇ ଏତେ ବଡ଼ ହାଣ୍ଡିଟେ କ'ଣ ହବ ଲୋ? ସେଟା ଗୁରୁ ହାଣ୍ଡି କରିଦବୁ।
ଏଇଠି ଗୋଟେ କାଢିକି ରଖିଥିଲି, କଣ କାଢି କାଢୁଥିଲି।
ହୁଁ, କାଇଁ ଦେଖୁন, ଏଇ ରକମ ବା ଯାକି ଖସେଇ ପକେଇଲେ, ଏଇ ରକମ ବା ଖସେଇ ପକେଇ ହାତରେ ଭାଙ୍ଗି ଦେଇଛି।
ଇଏ ଗୋଟେ।
ହୁଁ।
ଆଉ ଏଇ ହାଣ୍ଡିଟା।
ଏଇ ହାଣ୍ଡିଟା ରଖିକି ରଖବେ। ଲାଗୁଛି ନା ଷ୍ଟାଣ୍ଡ?
ଦବୁଛି।
ତୁ ସେଠି ରଖ, ସେଠି ରଖ, ହେଣିକି ରଖ, ହେଣିକି ସେଠି ରଖ, ସେଠି ରଖ। ନେବେ କାଦ ଦବୁଛି, ହେଣିକି ରଖ, ହେଣିକି।
ଆଉ ଦବୁନି, ଆଉ ଦବୁନି।
ହଁ?
ଆଉ ଦବୁ ଦେଖ ଏଇନା।
ନା ନା, ଡେନା ଡେନା ନା ପୁଅ ପଡ଼ିଯିବ, ଡେନା ଆ।
ସିଝିଗଲାନି।
ଅମୃତଭଣ୍ଡା ଦେଖ, ଖୋଲ।
ଦେନି ମତେ ଟିକେ କଥା ଦେଇ ଖାଇମି ଦେନି।
ବେ ରହ ବେ, ହେଇନି।
ହେଇଛି, ଦେ ଚାଟିଆରେ ଦେ।
ଏଇ କ'ଣ? କଣ?
ମଟନ।
ଖାଇଲୁଣି?
ନା।
ଭିଡ଼ିଓ ବନ୍ଦ କର।
ନା, ଏବେ ରେଡି ହେଇଗଲା ମଟନ୍। କେଇ ଦିନ ଲୋ? କୋଉ ଦିନ ନି?
କହିଲୁ ନା ଆସିବୁ କେଦିନ?
ତୁ ଶିଖିଲୁ କେଇ ମଟନ ରୋଷେଇ?
ଜାକି ଭାଇ ରାନ୍ଧନ୍ତି କେମିତି? ଏଠି ଆଉ ଚିକେନ ହଉଛି, ଏଠି ଆଉ ଚିକେନ ହଉଛି।
ଏଟା ଚିକେନ, उधर हो रही है ମଟନ।
ପାମ୍ପଡ଼ ଖାଇଦିଅ।
ମତେ ଗୋଟେ ଦେ ପାମ୍ପଡ଼।
ନେ।
ତାପରେ ଚିକେନ ହବ ଆଁ? ପିଆଜ ସନ୍ତୁଳା ଚାଲିଛି। କୋଉଠି କଣ କହୁଛି ସେ?
ପଳେଇଲା।
ଏ ଛାତ ଉପରେ ବସିକି କହୁଛି।
ହଁ, ନା କଣ ଲୋ?
ହଁ, ଆଉ ଚିକେନ ହେଲା। ବୋଉ ବାହାରି ପିତାକୁ ମାଚିଲାଣି, ମା ପ୍ୟାକିଂ କରିସାରିଲାଣି ଡ୍ରେସ୍ ଟିକେ ସାରିଲାଣି।
ଓହ, ମା ତ ତାର ଶାଗ ଜିନିଷ ସବୁ ପ୍ୟାକିଂ ସଇଲାଣି।
ତାର ଆଗେ ଶାଗ ବୁଝିଲୁ ନା, ତାର ଆଗେ ଶାଗ ସେ ପ୍ୟାକିଂ କରେ, ତାର ଆଉ କିଛି ହଉ କି ନ ହଉ ଯା।
ଏବେ ଚିକେନ ହବ, ଚିକେନ ହବ।
ମସଲାଟା ହେଇ ଆସିଲାଣି। ମୁଁ ଟିକେ ରୋଷେଇ ଶିଖିଛି ମୋ ସ୍ୱାମୀଙ୍କ ପାଖରୁ।
ପକେଇ ଦେଇଛି।
ତମର ଏ କଥା କାଟି ଦେଇଛି ପୁଅ।
Okay bus.
ମୁଁ ତ ବସ୍, ଯାହା ହଉ, thank you ମାନିଥିବାରୁ। ତୁ ହେଲୁ ମୋ ଚାକର।
ତୁ ଆଉ କହନା ବସ୍, ବାଲ୍ଟି ପରେ ବାଲ୍ଟି, ଯିଏ କହି ତାପରେ ଯାଉ ଉଲ୍ଟି।
ବନ୍ଦ କର, ବନ୍ଦ କର। ମା ଏଠି ସବୁ କାଟୁଛି।
ହଁ।
ମା ଏଠି ସବୁ କାଟୁଛି, ମୁଁ ଏଠି ରୋଷେଇ କରୁଛି। ଏଇନା ମଟନ୍ ହବ ଏଟା। ପୁଅ ବସି ସାଲାଡ଼ ଯୋଉ ତୁ ବନଉଛୁ, ଏଇ ଗୋଟେ ଟମାଟୋ କାହାକୁ ହବ? ତୁ ନିଜେ ଖାଇବୁ।
ଯାହାକୁ ହଉ କି ନା ହଉ, ମତେ ତ ହବ।
ହଁ, ତୁ ଏକିଟା ଖାଇବୁ ସେତିକି, ବୁଝିଲୁ?
ବାସ୍, ହଉ, ତମେ କେହି ଖାଇବା।
ବାବା। ଏ ବା କଦଳୀ ପତ୍ର ତୁ କୋଉଠି କହୁଛୁ?
ହେଇ, ମୁଁ ଟିକେ ମୁତୁଛି ଲୋ, ଆଣିକି ଦେଖେଇବୁନି?
କୋଉଠି ବେ?
ଦେଖିଦେବି।
କଦଳୀ ଗଛ ତ କଇଁଆ ଗଛ ଭଳିଆ ପଳେଇଛି। ପୁଅ ଆ ଏବେ ଦେଖିକା ଦେଖିକା ବାଇଗଣ ଗଛ। ତୋ ହାତ ପାଇବ ନା? ଭଲ ପତ୍ର ତ ହେଇଟା ହେଇ।
କୋଉଟା ପାଇଲା ଭିତରେ ଏତିକି ଆଉ ଯିବନି। ପାଇଲା ଭିତରେ ଏତିକି, ଏଇ ଏତିକି ଆଉ ଯିବନି। ଗୋଟେ ଗୋଟେ ସାଙ୍ଗେ ସାଙ୍ଗେ ବାହାରିଲା, ସାଙ୍ଗେ ସାଙ୍ଗେ।
ହଁ, ହେଇଟା ହେଇଟା।
ଏଇଟା କି?
ହଁ।
ଏଇଟା ନା ଏଇଟା?
ନା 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 ନା, ଏତେ ଉପରେ ନେଇ ତୁ ଏଟା କରୁନୁ। କୋଉଟା କାଟିବୁ କହୁଛୁ?
ଏଇଟା
ଉପରଟା କାଟିବୁ କହୁଛୁ?
କଣ?
ଉପରା ଯଦି ହେଇଟା କାଟୁନୁ। ସେଟା କାଟି ସାରିଲୁଣି।
ଏଇଟା କାଟ, ଏଇଟା ଭଲଟେ।
ହଁ, ସେଇଟା କାଟ ଠିକ କିନା। ର ର ର ର, ଯା ଯା ଯା।
ଆଉ କିଛି ଦରକାର ନାହିଁ, ଦେ।
ଠିକ କିନା, ଫାଟିଯିବ।
ଫଟିବନି यार, फटेगी नहीं जब तक छटेगी।
ଫାଟିଯିବ ଦେଖିକି। ହାତ ପାଉନି।
ହଁ, ପାଉଛି, ରହ।
ମୁଁ ଯିମି।
ତାର ଗୋଟେ ଟେକ୍ନିକ୍ ଅଛି, ତା ଧରିବାର ଗୋଟେ ଟେକ୍ନିକ୍ ଅଛି।
ଓହୋ।
ସେଇ ପଛ ପଟରୁ ଧରା ହବ, ଦେଖ, ପୁରା ଗୋଟେ ଚରକର କଟା ବୁଝିପାରିଲା।
ଓହୋ, ଫଟୋ ଦେଲୁ।
ହେ, କିଛି ଫାଟିନି, ଦେଖ, କୋଉ ଟିକେ ଆଞ୍ଚ ବି ଆସିନି।
ନା, ପଳେଇଆ। ନା ନା, ସେମାନେ ଅନ୍ଧାର ଖାଆନ୍ତୁ।
ଲୁଣ ଖାଇବୁ?
ନା, ଲୁଣ ଦରକାର ହେଲେ କହିବେ ଦେ।
ମୋର ଲେମ୍ବୁ ଗୋଟେ, ମୋର ଲେମ୍ବୁ ଗୋଟେ, ପିଆଜ ଏଇଟା।
ତୁ ନେଇ ଆ ବାବା, ତୋର କୋଉଟା ଗୁଡ଼ାଇ।
ମୁଁ ପୁରା ନିଜେ କହୁଥିଲି ଏଡ଼େ ମିଶା କଦଳୀ ପତ୍ର ଖାଅ ଭଲ ଆଜି।
ବାଉରୁ ମା ଖାଲି।
ହଁ, ମା ଶାଢ଼ୀ ପିନ୍ଧି ସାରୁ।
ଆଉ ନବୁ ନା କିଛି? ନେଇ ଆ, ମୁଁ ଏଟାକୁ ନେଇଯିବି।
ପୁଅକୁ ଗୋଟେ ଲେଗ ଦେ, ତାଙ୍କୁ ଗୋଟେ ଲେଗ ଦେ।
ଆଉ ଗୋଟେ ନେବି।
ଲେ ଗଲା।
ସେଇ ଭାଇ ଲମ୍ବା ଲମ୍ବା ଯୋଉ।
ଓହୋ। ଏଇ।
ହଁ, ସେ ପୁଅକୁ ଗୋଟେ ଦେ। ହେଲା।
ଏଟା ଉଞ୍ଚେଇ ଦେ।
ସେଇଟା।
ପୁଅକୁ ଗୋଟେ ଦେ।
ଆଳୁ ହେଇଛି ନା? ଏଥର କାଢି ପକେଇଥିଲୁ ଆଳୁ।
ସିଝା ନା ଆଳୁ ହେଇନି।
ହଁ।
ମଟନ୍ ଏଠି, ଚିକେନ କଷା, ଆଉ ଗୋଟେ କ'ଣଟା ସାଲାଡ଼, ପାମ୍ପଡ଼।
ନେଇଯାଉଛି।
ସାଲାଡ଼, ପାମ୍ପଡ଼, ମଟନ କଷା, କ'ଣ ଏଇଟା, ଚିକେନ କଷା।
ପାଇନୁ।
ହଁ, ଦି ଜଣ ମୁହଁକୁ ମୁହଁ ଦେଖା ଦେଖି ହେଇକି ଖାଅ। ହଁ, ଲାଇନ୍ ରହୁଛି।
ମନା।
ଆଁ, କ'ଣ? ହଁ, ମୁଁ ଯାଏ, ମୁଁ ଜାଗର ବେଳକୁ ଆସିମି, ରହିମି। ଜାଗର ଆସିମି, ଏଇ ତ ଆଉଛି ଆଉଛି, ଆଉ ପୁଣି କେତେବେଳେ ମଝିରେ ଦେଖିକି ସେମାନେ ଚାଲି ଆସିବି, ବୁଲିଯିବି। ତୁ ବାସନ ଧୋ। ଛୁଆ ଝିଅ ହଉଛି, ତୁ ପଳେଇବୁ। କିଛି ହଉନି, ଯା ଜୋର ଏଠି ପ୍ରଣାମ କରିବୁ ଯା। ଟୁନି।
ସେଇଠି ରଖିଛି।
ସବୁ ସେଇଠି। ସ୍କୁଲ ଡ୍ରେସ୍ କାଢ଼ିଲନି, ସେରଙ୍ଗ ଖାଇଲ। ହଉ ଖା। ଆଉ ଟୁନି ଡ୍ରେସ୍କୁ ମାରିଦବ।